ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ପଣ୍ଡା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ନେଇ ଆସିଛି ଆଜି ମଥୁରା ପେଡ଼ା। ସବୁ ପେଡ଼ାଠୁ ନିଆରା ହେଉଛି ମଥୁରା ପେଡ଼ା। ତାକୁ ବନେଇବାକୁ ବହୁତ ଟାଇମ୍ ଲାଗେ। ଚାଲନ୍ତୁ, ମୁଁ ସହଜ ଆଉ ଇଜି ପ୍ରୋସେସ୍ରେ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ସହଜରେ ବନେଇଛି। ଚାଲନ୍ତୁ ବନେଇବା। ଚିନି ବୁରା ପ୍ରଥମେ ଚିନି ଗୋଟେ ବୋଲ୍ ଦେଇଦେଇଛି, ତା ଚାରି ଭାଗରୁ ଗୋଟେ ଭାଗ ପାଣି ଦେବେ। ଯେକୌଣସି ମେଜରମେଣ୍ଟ ନିଅନ୍ତୁ, ତା ଚାରି ଭାଗରୁ ଗୋଟେ ଭାଗ ପାଣି ଦେବେ, ଯେମିତି ଚିନିଟା ଆମର ଓଦା ହେବା ଦରକାର। ହାତକୁ କଣ୍ଟିନ୍ୟୁ ଏପରି ଚଲାଉଥିବେ। ଚିନି ଆମର ପୁରାପୁରି ମେଲ୍ଟ ହେଇଗଲାଣି। ମେଲ୍ଟ ହେଇକରି 1ରୁ 2 ମିନିଟ୍ ଏପରି ହାତ ଚଲାଉଥିବେ, ଜମା ହାତକୁ ବନ୍ଦ କରିବେ ନାହିଁ। ଦେଖନ୍ତୁ, ଆମର କିନ୍ତୁ ଉପରକୁ ବବଲ୍ସ ଟାଇପ୍ର ଉପରକୁ ଆସି ତା'ର କଲର୍ ଚେଞ୍ଜ ହେଇଗଲାଣି। ଚିନି ବୁରା ହେଇଛି ବୋଲି ଆମେ କେମିତି ଜାଣିବା? ଗୋଟେ ଗିନାରେ ପାଣି ନେଇଯିବା, ଚିନି ଶିରାକୁ ସେ ପାଣିରେ ଦେଇଦେବା। ଟିକେ ସମୟ ଅପେକ୍ଷା କଲା ପରେ ଦେଖନ୍ତୁ, ପୁରା ଜେଲି ଫର୍ମରେ ପଳେଇ ଆସିଛି। ଏହିପରି ଯଦି ହେଇଯାଇଛି, ଜାଣିବେ ଆମର ବୁରା ହେଇଯାଇଛି। ସେଥିରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେବେ। ଗୁଆ ଘିଅ ଏଠି ନିଶ୍ଚୟ ଦେବେ, ନହେଲେ ତ ଚିନି ଆମର ସ୍ମୁଥ୍ ହେବନି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ପ୍ୟାନ୍କୁ ଅନ୍ୟ ଜାଗାକୁ ଗୋଟେ ଆଣିକିରି ଭଲ ଭାବରେ ମାନେ କଣ୍ଟିନ୍ୟୁ ଏପରି ହାତକୁ ଚଲେଇବେ। ଯେମିତି ଆମର ଗୁଣ୍ଡ ପୁରା ଚିନି ହୁଏ ନା, ସେଇ ଟାଇପ୍ର ହେଲା ଯାଏଁ କଣ୍ଟିନ୍ୟୁ ଗୋଳଉଥିବେ। ହାତକୁ ଜମା ବି ଛାଡ଼ିବେନି। ନ ଛାଡ଼ିଦେବେ ଯଦି ଚିନି ସବୁ ବିଣ୍ଡା ବିଣ୍ଡା ହେଇଯିବ। ଚିନି ବୁରା ଯଦି ଆପଣଙ୍କର ଅଧିକ ହେଇଯାଉଛି, ତାହେଲେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖି କୌଣସି ପେଢ଼ା ବା କୌଣସି ମିଠାରେ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ହାତକୁ କଣ୍ଟିନ୍ୟୁ ଚଲାଉଥିବେ। ଚଲେଇବା ଦ୍ୱାରା ଦେଖନ୍ତୁ, ପୁରାପୁରି ହ୍ୱାଇଟ୍ ହେଇଗଲାଣି। ଯେମିତି ଆମର ଚିନି ପାଉଡ଼ର ଫର୍ମରେ ଆସେ, ସେଇ ଟାଇପ୍ର ହେଇଗଲା। ଆପଣମାନେ ଭାବୁଥିବେ, ମୁଁ ଏତେ ପ୍ରୋସେସ୍ କାହିଁକି କରୁଛି, ତ ଗୁଣ୍ଡ ଚିନି ଡାଇରେକ୍ଟ କାହିଁକି ଦେଇପାରୁନି? କାହିଁକିନା ସେମିତି ଦେଲେ ଆମର ଯେଉଁ ପେଢ଼ା ବନେଇବା, ସେଥିରେ ଚିନି ଲାଗିବନି, ସେଇଟା ଝାଳେଇଯିବ। ଗୁଣ୍ଡ ଚିନି ପୁରା ହେଲା ଯାଏଁ ଆମେ ପୁରାପୁରି ଏମିତି ହାତକୁ କଣ୍ଟିନ୍ୟୁ ଗୋଳଉଥିବେ। ଯଦି ବି ଆପଣଙ୍କର ଟିକେ ଗୁଳା ରହିଯିବ, ତାହେଲେ ଗ୍ରାଇଣ୍ଡର ଜାର୍ରେ ତାକୁ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡର ଯଦି ସୁବିଧା ନାହିଁ, ଗ୍ଲାସ୍ ସାହାଯ୍ୟରେ ଏମିତି ପ୍ରେସ୍ କରିକି ପୁରା ଚିନିକୁ ପୁରାପୁରି ଗୁଣ୍ଡ କରିଦେବେ, ଜମା ଗୋଟା ରଖିବେନି। ରେଡ଼ି ହେଇଗଲା ଆମର ଚିନି ବୁରା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା, ଖୁଆ ପ୍ରସ୍ତୁତ କରିବା। ଗୋଟେ କରେଇ ନେଇଯାଇଛି, ଗୋଟେ ଚାମଚ ଗୁଆ ଘିଅ ଆଉ ଗୋଟେ ବଲ୍ ମାନେ ଅମୁଲ ଦେଇଦେଇଛି। ତାକୁ ପୁରା ଲୋ ଫ୍ଲେମ୍ରେ ଭାଜିବେ। ଏଠି ମାନେ କରେଇ ନେବେ, ନନଷ୍ଟିକ୍ କରେଇ ନେବେ, ନହେଲେ ତ ମୋଟା କରେଇ ନେବେ, ନାହିଁ ତ ଆମର ଅମୁଲ ପୋଡ଼ିଯିବ। ମଥୁରା ପେଡ଼ାରେ କ୍ଷୀରକୁ ମାନେ ପୁରାପୁରି ସିଝେଇ ସିଝେଇ ତାକୁ ଖୁଆ ପ୍ରସ୍ତୁତ କରାଯାଏ, ସେଥିପାଇଁ ବହୁତ ଟାଇମ୍ ଲାଗେ। ଆମେ ଅମୁଲ ନେଇଛନ୍ତି, ସେଥିପାଇଁ ଭଲ ଭାବରେ ତାକୁ ଭାଜିବା, ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ। ଦେଖନ୍ତୁ, ଆଉ ଗୋଟିଏ ଚାମଚ ମୁଁ ଗୁଆ ଘିଅ ଦେଇଦେଇଛି। ହାତକୁ କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ଅମୁଲ ପୁରା ଗୁଳା ଗୁଳା ହେଇଯିବ। ଯଦି ବି ଆପଣଙ୍କର ମାନେ ଅମୁଲ ଗୁଳା ଗୁଳା ହେଇଯାଉଛି, ଗ୍ୟାସ୍କୁ ବନ୍ଦ କରିଦେବେ, ଗୁଳାକୁ ଭାଙ୍ଗିବେ, ପୁଣି ଆଉଥରେ ଅମୁଲକୁ ଭାଜିବେ। ଏହିପରି ପ୍ରୋସେସ୍ରେ ପୁରାପୁରି ତାକୁ ବ୍ରାଉନ୍ ପୁରା କଲର୍ ଆସିଲା ଯାଏଁ ଭାଜିବେ। ହାତକୁ ଗୋଟେ ସେକେଣ୍ଡ ବି ରଖିବେନି, ଏହିପରି ଭାଜୁଥିବେ। ଏଇ ପ୍ରୋସେସ୍ଟା ହେଉଛି ଖୁଆ ବନେଇବାର ମେନ୍ ପ୍ରୋସେସ୍। ଅମୁଲ ଆମର ହାଲକା ବ୍ରାଉନ୍ ହେଇଯାଇଛି। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ଯେହେତୁ ମୁଁ ଗୋଟେ କପ୍ ଅମୁଲ ନେଇଥିଲି, ଯେକୌଣସି ମେଜରମେଣ୍ଟ ନିଅନ୍ତୁ, ଯେତିକି ଅମୁଲ ନେବେ ସେତିକି ହିଁ କ୍ଷୀର ନେବେ। ଦେଖନ୍ତୁ, ମୁଁ କ୍ଷୀରକୁ ଗୋଟେ ଥରେ ଦେଇନି। କ୍ଷୀର ଯେତିକି ନେଇଥିବେ ତାକୁ ତିନି ଥର ଦେବେ, ନହେଲେ ତ ଖୁଆ ଆମର ସ୍ମୁଥ୍ ହେବ ନାହିଁ। କ୍ଷୀର ଦେଲାବେଳେ ଗ୍ୟାସ୍ ପୁରା ସ୍ଲୋ ରଖିଥିବେ, ହାତକୁ କଣ୍ଟିନ୍ୟୁ ଗୋଳଉଥିବେ। ଯଦି ବି ଆମର ଅମୁଲରେ ଟିକେ ଗୁଳା ରହିଯାଇଥିବ, କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରି ଦେବା ଦ୍ୱାରା ତା ସବୁ ଗୁଳା ସବୁ ମେଲ୍ଟ ହେଇଯିବ। ପୁରା ପ୍ରୋସେସ୍ରେ ମୋର ଅମୁଲ ଗୋଟେ ବୋଲ୍ ନେଇଛି, ଆଉ ଗୋଟେ ବୋଲ୍ କ୍ଷୀର ନେଇଛି, 4 ଚାମଚ ଗୁଆ ଘିଅ ନେଇଛି। ଟୋଟାଲି ସମୟ ଲାଗିଥିଲା 15 ମିନିଟ୍। ପୁରାପୁରି ଖୁବ୍ କମ୍ ସମୟ ଭିତରେ ଆମର ଖୁଆ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଡାର୍କ କଲର୍ ହେଇଗଲାଣି। ଚାରିପଟେ ଦେଖନ୍ତୁ, କରେଇର ପୁରା ଛାଡ଼ିଗଲାଣି। ଏତିକି ସମୟରେ ରଖିବେନି, ପୁରାପୁରି ଯେମିତି ପୁରା ଝଣଝଣିଆ ହେଇଯିବ, ସେଇ ଟାଇପ୍ର କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ, କିନ୍ତୁ ହାତକୁ ବାରମ୍ବାର ଚଲାଉଥିବେ, ବିଜାର ଜମା ହେବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖୁଆ ଆମର ପ୍ରସ୍ତୁତ ହୋଇଗଲାଣି। ତାକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିକିରି ତଳକୁ କାଢ଼ିଦେବେ। ଅନ୍ୟ ଜାଗାରେ ଆପଣ ଟ୍ରାନ୍ସଫର୍ କରିପାରିବେ, କୌଣସି ଥାଳି ହେଉ, ଯେକୌଣସି ଜିନିଷରେ। ମୁଁ ସେ କରେଇରେ ହିଁ ରଖିଦେଇଥିଲି। ଟିକେ ସମୟ ଥଣ୍ଡା ହେବାକୁ ଦେବେ, ନହେଲେ ତ ସାଙ୍ଗେ ସାଙ୍ଗେ ଯଦି ଚିନି ବୁରା ଦେବେ, ତାହା ମେଲ୍ଟ ହେଇଯିବ। ଖୁଆର ଭଲ ଫ୍ଲେଭର୍ ଆସିବା ପାଇଁ ଇଲାଇଚି ହାଫ୍ ସ୍ପୁନ୍ ଦେଇଦେଇଛି। ଗୋଟେ ନେଇଛି ଜାଇଫଳ, ତାକୁ ଟିକେ ଗ୍ରେଟ୍ କରି ଦେଇଦେଇଛି। ବେଶୀ ଦେବେନି, ନହେଲେ ପିତା ଲାଗିବ। ରଖିଥିବା ବୁରା ଚିନିକୁ ସେଥିରେ ଦେଇ ଭଲ ଭାବରେ କ'ଣ କରିବେ, ମିକ୍ସ କରିଦେବେ। ଏଠି ମୁଁ ପେଢ଼ାର ମାନେ ଗୋଲ ସେପ୍ ଦେଇଛି, ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଗୋଟେ ବଲ୍ ଅମୁଲରେ ମୁଁ 3 ଚାମଚ ଏଠି ଚିନି ବୁରା ଦେଇଥିଲି, ଆପଣଙ୍କ ହିସାବରେ ଆପଣମାନେ ଦେବେ।
ସେଇ ଗୋଲ ଯାକୁ ଚିନି ବୁରାରେ ଏପରି ଗୋଡ଼େଇ ଟିକେ ଝାଡ଼ିଦେବେ। ଏଇଠି ଗୋଟେ କଥା ପୁରା ଧ୍ୟାନ ରଖିବେ, ଖୁଆରେ ଯେତେବେଳେ ଚିନି ବୁରା ଦେବେ, ଖୁଆ ବେଶୀ ଗରମ ନଥିବ କି ପୁରା ଥଣ୍ଡା ହେଇଯାଇନଥିବ। ଯଦି ଗରମ ଥିବ, ଚିନି ମେଲ୍ଟ ହେଇଯିବ, ଥଣ୍ଡା ହେଇଗଲେ ଆଉ ଖୁଆରେ ଚିନି ମିଶିବନି। ମାତ୍ର 15 ମିନିଟ୍ରେ ରେଡ଼ି ହେଇଥିଲା ମୋର ମଥୁରା ପେଡ଼ା। ଏହିପରି ଘରେ ମଥୁରା ପେଡ଼ା ବନାନ୍ତୁ। ଭିଡ଼ିଓରେ ନୂଆ ଥିଲେ ଯିବା ଆଗରୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।